ନମସ୍କାର ମୋର୍ ମା ବାପା ଭାଇ ବାପ ଦାଦା ଗୁରୁଜନକେ ସବସେ ପହଲା ସନ୍ତୋଷ ଭାଇ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ ହେ। ଯେନ୍ଟା କି ଇଞ୍ଜିନିୟରିଂ ଗେଟ୍ 164 ଯେନ୍ଟା ଅଛେ କତେରକେଲା ଫାଟକ, ଲୋକମାନେ ଆସିକର ବହୁତ ପରେଶାନ ହଉଛନ୍। ଆଉ କିଏ ହସବାର ଲାଗି ଆସୁଛେ ତ କିଏ କାନ୍ଦବାର ଲାଗି ଆସୁଛେ। କମ୍ ସେ କମ୍ କିଏ ପରିବାରରେ କମ୍ ସେ କମ୍ 10 ବର୍ଷ ପରେ ନିକେ ଭେଟବାର ଲାଗି, ନିଜର ପରିବାରକେ ଭେଟବାର ଲାଗି ବି ଯାଉଛନ୍। କିନ୍ତୁ ସେତେବେଲେ କାଣା କିନି ଲୋକକେ ଏତେ ଅସୁବିଧା ହଉଛେ, ତାକେ ନିକେ ଜଲ୍ଦ ସେ ଜଲ୍ଦ ଇ ଫାଟକକେ ଓଭର ବ୍ରିଜ୍ କରାଯାଉ। ଆପଣ ଦେଖୁଥିବା ଏଇ ଗେଟ୍ରେ ଏତେ ଲେଟ୍, ଏତେ ଲେଟ୍ ଯେତେବେଲେ ହେଇଯାଏସି, ଲୋକମାନେ କମ୍ ସେ କମ୍ ବାଧ୍ୟ ହେଇକର କମ୍ ସେ କମ୍ ତଲ୍ ଆଡ଼ୁ ବି ନିଜର ଜାନ୍ ଜୋଖିମକେ କମ୍ ସେ କମ୍ ଡାଲି କରି ସେମାନେ ତଲକେ ଓହ୍ଲେଇ କର କମ୍ ସେ କମ୍ ନିକେ ସେମାନେ ଯାଉଛନ୍। ହେଇପାରେ ତ କିଏ କମ୍ ସେ କମ୍ ନିକେ ନିଜର ମେଡ଼ିକାଲରେ ନିଜର ପୁଅ ଝିଅକେ କମ୍ ସେ କମ୍ ହସ୍ପିଟାଲରେ ଦେଖବାର ଲାଗି ତାର ବାହାରେ ଦେଖୁନ୍ ଫାଟକ ପଡ଼ି କର ପାରେ ପାରେ ଲେଟ୍ ବି ହେଇଯାଏସି। କିଏ ଜାନେ କିଏ କାରଣ ଲାଗି କମ୍ ସେ କମ୍ ନିକେ ଲେଟ୍ ହଉଛେ ଇଣ୍ଡିଆନ୍ ରେଲୱେ ଯେନ୍ଟା କି ସମ୍ବଲପୁର ଡିଭିଜନରେ। ଆଉ ଏଇ ଟାଇପ୍ର କମ୍ ସେ କମ୍ ଅସୁବିଧା ଲୋକଙ୍କ ନେଇ ହେବାର କଥା। ଆଉ ମୁଇଁ ଏଇଟା ଚାହୁଁଛେ, ଆର୍ ମୋର୍ ଯେତେ ଦର୍ଶକ ଅଛନ୍, ମୋର୍ ପରିବାର ଯେତେ ବି ଦେଖୁଥିବା, ଏତେ କମ୍ ସେ କମ୍ ନେଇକେ ଏଇ ଭିଡ଼ିଓଟା ଯେ ତାକି ଲୋକଙ୍କ ଏଇ ଟାଇପ୍ର ଅସୁବିଧା ନେଇ ହଉ। ଆଉ ଏଇ ଟାଇପ୍ର ଲୋକଙ୍କ ଅସୁବିଧା ହେଲେ କାଣା କିନି ଲୋକ ଆରାମରେ ନେଇକେ ଯାତାୟାତ ନେଇ କରିପାରନ୍। ଆଉ ଯାତାୟାତ ଯଦି ଯେତେବେଲେ କରବେ ବୋଲେ ବହୁତ ଅସୁବିଧା ହେଇପାରୁଛେ। ତ ସେଥିର୍ଲାଗି ବିନମ୍ର ଭାବେ ସମସ୍ତଙ୍କୁ ବି ଅନୁରୋଧ ଯେ ଫାଟକର ତଲେ ବି ନିକେ ଲୋକ ମଜବୁରୀରେ ଯିବାର ସେ କଦମ ଆପଣମାନେ ନେଇ ଉଠାବେ, ତାକି କାଣା କିନି କୌଣସି ଲୋକଙ୍କ ଏଇ ଟାଇପ୍ର ଯଦି ଅସୁବିଧା ହେବା ବୋଲେ ଟିକେ କର ସୁଖ ବହୁତ ବଡ଼ ଦୁଃଖ ଆଏ। ଆଉ ବର୍ତ୍ତମାନ ମୁଇଁ ଯେତେବେଲେ କାଣା କିନି ଏଇ ଭିଡ଼ିଓ ସୁଟ୍ କରବାରେ ବର୍ତ୍ତମାନ ଟ୍ରେନ୍ଟା ଏହା ଦେଖା ଆସୁଛେ, ଲୋକମାନେ କାଣା କିନି ବିଚଳିତ ହେଇକରି କମ୍ ସେ କମ୍ 10ରୁ 15 ମିନିଟ୍ ତକ୍ ଲୋକ ଅପେକ୍ଷା କଲେନ। ଆଉ ଇ ଟାଇପ୍ର ଅପେକ୍ଷା ଲୋକକେ ନେଇ ହେବାର କଥା। କାଣା କିନି ଇନ୍ତଜାର କରବାର୍ତି ଇନ୍ତଜାର କରି କରି କମ୍ ସେ କମ୍ ଲୋକ ଥକି ଯାଇସନ୍, କିନ୍ତୁ ଇନ୍ତଜାମର ଘଡ଼ି ବହୁତ ଇମ୍ପୋର୍ଟାଣ୍ଟ ହେ। କାଣା ଏକ ସେକେଣ୍ଡର ଲାଗି ଲୋକର କମ୍ ସେ କମ୍ ନିକେ ଜାନ୍ ବି ଯାଇ ପାରସି, ଏକ ସେକେଣ୍ଡର ଲାଗି ଲୋକ କମ୍ ସେ କମ୍ ଜି ବି ପାରସି। ତ ସେ ଏକ ସେକେଣ୍ଡ ଭଗବାନ ବହୁତ ଅନୁମୋଲ ବନେଇଛନ୍ ମଣିଷକେ। ତ ଆପଣମାନଙ୍କର ମଣିଷ ଜୀବନର କମ୍ ସେ କମ୍ ଜୀବନ ଯାପନକେ ବହୁତ ଭଲ୍ କରବାର୍ ଲାଗି ଏଇ ଦୁନିଆରେ ଆରମ୍ଭ କରୁନ୍ ଆଉ ଆଗେ ବଢ଼ବାର୍ ଲାଗି ଏଇ କଦମରେ ଆଉ ଏଇ ଭିଡ଼ିଓକେ ଆଉ ଏଇ ରେଲ୍କେ କମ୍ ସେ କମ୍ ଆପଣମାନେ ଆପିଲ୍ କଲେ ବହୁତ ସୁନ୍ଦର ହେବା। ଆଉ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ, ଲୋକମାନଙ୍କର ଚେହେରାରେ କମ୍ ସେ କମ୍ ଯେନ୍ ଜାଗାକେ ମଞ୍ଜିଲକେ ଯିବାର ଲାଗି ଲୋକ କେତେ ଖୁସି ହେସନ୍, କିନ୍ତୁ ତାଙ୍କର ଚେହେରାରେ ଯଦି ଅଧା ରାସ୍ତାରେ ଯଦି ଉଦାସୀ ଛାଇଯାଏ ବୋଲେ କେତେ ଦୁଃଖ ଲାଗ୍ବା। ଆପଣ ଲୋକକେ କମ୍ ସେ କମ୍ ନିକେ ଦୁଃଖ ତ ଦେଇପାରବେ, କିନ୍ତୁ ହସି ଆର୍ ଖୁସି ନେଇ ଦେଇପାରନ୍। ଏଥିର୍ ଲାଗି ହସି ଆର୍ ଖୁସି ନେଇ ଦେଇପାରନ୍ ତାକି କାଣା କିନି ଲୋକଙ୍କର ପାଖେ ସମୟର ଅଭାବ ହେ। ଆଉ ଦାଦା, ବୁଢ଼ା ଦାଦା, ବାପ ଦାଦା ଗୋଟେ ବି ଦେଖୁଛନ୍, ଆଉ ସେ ବି କେତେ ଆଶରେ ଅଛନ୍ କି ଯେତେବେଲେ ଫାଟକ ଯଦି ଖୋଲବା ବୋଲେ ମୁଇଁ ଯିମି ବୋଲି କରି। ତ ରେଲ୍ ଏତେ ଡେଭଲପ୍ କମ୍ ସେ କମ୍ କରି ଆସୁଛେ ଇଣ୍ଡିଆନ୍ ରେଲୱେ, ଯେନ୍ଟାକି ମୁଇଁ ଏଇଟା ଚାହିଁମି ଯେ ସମ୍ବଲପୁର ଡିଭିଜନର ଆଉ ରେଲ ମନ୍ତ୍ରୀକେ ବି ଏଇଟା କହିମି ଯେ ଜଲ୍ଦ ସେ ଜଲ୍ଦ ଯେତେ ବି ଫାଟକ ଅଛେ ସବୁ ଫାଟକକେ କାଣା କି ଇ ଲେଭେଲ କ୍ରସିଂଟା ଉଠେଇ ଦିଆଯାଉ ଆର୍ ତାର ବାହାରେ ଓଭର ବ୍ରିଜଟା କରାଯାଉ, ତାକି ଆମର ଭାରତ ଦେଶ ବହୁତ ଆଗେ ବଢ଼ୁ, ତ ସମସ୍ତଙ୍କର ଜୀବନଯାପନ ବହୁତ ବଢ଼ିଆ ହଉ। ଆର୍ ଦେଖୁନ୍, ଏଇଠାନୁ କମ୍ ସେ କମ୍ ନିକେ ପୁରା କେତେ ଗାଡ଼ି ଘୋଡ଼ା ଅଛେ, ତାର ବାହାରେ ନିକେ ଆଉ ବି ପଛେ ପୁରା ଲାଇନ୍ ଟୁ ଲାଇନ୍ ଲାଗି ଯାଇଛେ। ତ କେହି ବି ସେଥିର୍ଲାଗି ରିସ୍କ ନେବାର ଲାଗି ନେଇ ଚାହବା। ଆଉ ମୁଇଁ ଏଇଟା ଚାହିଁମି ଯେ ଜଲ୍ଦ ସେ ଜଲ୍ଦ ଇ ବ୍ରିଜ୍ କରାଯାଉ ଆଉ ସରକାରକେ କାଣା କିନି ଇନର ପଦକ୍ଷେପ ନିଆଯାଉ। ବହୁତ ବହୁତ ଧନ୍ୟବାଦ।